ସେ ନ ପଚାରୁଣୁ ରାଜା କହନ୍ତି, ତୁମକୁ କ'ଣ ଦରକାର କୁହ। ସେତେବେଳେ ସେ ସମୟରେ ଗୋଟେ ସୁନ୍ଦର କଥାଟି ଅଛି, କ'ଣ ଜାଣ କି? ତାହା ତତ୍କ୍ଷଣାତ୍ ପ୍ରାର୍ଥନା କଲେ ଅଦ୍ଭୁତର ଉତ୍ତର ଆସିବ କି? ଆସିବ। କେମିତି? ଆସନ୍ତୁ ଦେଖିବା। ନିହିମିୟା ପୁସ୍ତକ 2 ଅଧ୍ୟାୟ 4 ପଦରେ, ଏଥିରେ ରାଜା ମୋତେ କହିଲେ, ତେବେ ତୁମ୍ଭେ କି ବିଷୟରେ ନିବେଦନ କରୁଅଛ? ବାସ୍ତବରେ ନିବେଦନ କରିନାହିଁ, ଏକ୍ସପ୍ରେସ୍ କଲା ସେତିକି। ତାର ଦୁଃଖର କାରଣ ସେ କହିଲା ସେତିକି ମାତ୍ର। ରାଜାଠାରୁ କିଛି ଚାହିଁନଥିଲା, କିନ୍ତୁ ରାଜା ମୁହଁକୁ ଆସି ପଚାରୁଛନ୍ତି, ନିହିମିୟା ତୁମକୁ କ'ଣ ଦରକାର? ଦୟାକରି ଧ୍ୟାନ ଦିଅନ୍ତୁ। ନିହିମିୟା ବିଶ୍ୱସ୍ତ, ଯଥାର୍ଥ ବ୍ୟକ୍ତି, ଆତ୍ମିକ ବ୍ୟକ୍ତି। ତାଙ୍କୁ କଷ୍ଟ ଆସିବା ସମୟରେ ରାଜା ଓହ୍ଲାଇ ଆସନ୍ତି, ନିହିମିୟା ତୁମକୁ କ'ଣ ଦରକାର କୁହ, ତମେ ସେପରି ଦୁଃଖରେ ରହିଲେ ମୁଁ ଦେଖିପାରିବିନି। କେତେ ଭଲ କଥା ଆଜ୍ଞା, ତୁମକୁ କ'ଣ ଦରକାର କୁହ, କ'ଣ ଦରକାର କୁହ ବୋଲି ପଚାରିଲେ। ନିହିମିୟା କ'ଣ କହିଲେ ଜାଣ କି? ଅତି ସୁନ୍ଦର କଥା। ତେବେ ତୁମେ କି ବିଷୟରେ ନିବେଦନ କରୁଅଛ ବୋଲି ପଚାରିବା ବେଳେ ତହୁଁ ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି। ତାମାନେ ପ୍ରାର୍ଥନା କଲେ ମାନେ ତତ୍କ୍ଷଣାତ୍ ରାଜା ଟିକିଏ ରୁହନ୍ତୁ, ଗୋଟେ ଅଧଘଣ୍ଟା ପରେ ମୁଁ ପ୍ରାର୍ଥନା କରିକି ଆସିବି ବୋଲି ଗଲେ କି? ଗୋଟେ ଘଣ୍ଟା ମଧ୍ୟରେ ମୁଁ ପ୍ରାର୍ଥନା କରିକି ଫେରି ଆସିବି ବୋଲି କ'ଣ ସେ କହିଲେ କି? ନାହିଁ ଆଜ୍ଞା, ରାଜା ସମ୍ମୁଖରେ ଅଛନ୍ତି, କ'ଣ ଦରକାର ନିବେଦନ କର କହିଲେ। ନିହିମିୟା, ପ୍ରଭୁ ଉତ୍ତର ଦିଅ, ଜ୍ଞାନ ଦିଅ। କ'ଣ ପ୍ରାର୍ଥନା କଲା ଜଣା ନାହିଁ, କିନ୍ତୁ ତତ୍କ୍ଷଣାତ୍ ପ୍ରାର୍ଥନା କଲା। ସେହି କ୍ଷଣି ସେ ପ୍ରାର୍ଥନା କଲା, ସେହି କ୍ଷଣି ପ୍ରଭୁଙ୍କୁ ନିବେଦନ କଲା। ସେ କ'ଣ ନିବେଦନ କଲା ଜଣା ନାହିଁ, କିନ୍ତୁ ରାଜାଙ୍କ ସମ୍ମୁଖରେ ସେ ପ୍ରାର୍ଥନା କଲା। ରାଜା ଟିକେ ରୁହନ୍ତୁ, ସ୍ତୁତି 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 ସ୍ତୁତି, ହାଲେଲୁୟା, ହାଲେ। ଏପରି ପ୍ରାର୍ଥନା କରିବା ଭୁଲ ବୋଲି କହୁନି, କିନ୍ତୁ କାହିଁକି ଆମେ ସେମିତି କହୁ? କାହିଁକି କହୁ? ସ୍ତୁତି କରିବା ଭୁଲ ନାହିଁ, ପ୍ରଶଂସା କରିବା ଭୁଲ ନାହିଁ, କୀର୍ତ୍ତନ କରିବା ଭୁଲ ନାହିଁ, କିନ୍ତୁ ପ୍ରଭୁଙ୍କୁ ସ୍ତୁତି କରିବା ପ୍ରକ୍ରିୟାରେ ଅଭ୍ୟାସଗତ ଭାବରେ ଏହି ଶବ୍ଦ ବ୍ୟବହାର କରିବା ଭୁଲ ଅଟେ। ଏହା ସେପରି ବାକ୍ୟ ନୁହେଁ। ବାଇକ୍ ଷ୍ଟାର୍ଟ କରିବାକୁ ହେଲେ ଗୋଡ଼ରେ କିକ୍ ମାରି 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 ଜୋରରେ ବାଡ଼େଇବେ, ଏମିତି ମାରି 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 ଜୋରସେ ବାଡ଼େଇବେ, ତେବେ ଷ୍ଟାର୍ଟ ହେବ ଗାଡ଼ି। କେତେକ ଲୋକଙ୍କୁ ଏହା ଷ୍ଟାର୍ଟିଂ ପ୍ରୋବ୍ଲେମ୍। ପ୍ରାର୍ଥନା ଷ୍ଟାର୍ଟ କରିବାକୁ ହେଲେ ଏହା ପ୍ରଥମେ ଆସେ। ଦୟାକରି ଧ୍ୟାନ ଦିଅନ୍ତୁ। ନିହିମିୟା ରାଜାଙ୍କ ସାକ୍ଷାତରେ ଥିଲାବେଳେ କ'ଣ ଦରକାର କୁହନ୍ତୁ? ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି, ମନରେ ହିଁ ପ୍ରାର୍ଥନା କଲା ଆଜ୍ଞା। ସେହି କ୍ଷଣି ସେ ପ୍ରାର୍ଥନା କଲା, ସେହି କ୍ଷଣି କରିଥିବା ପ୍ରାର୍ଥନା ପ୍ରଭୁ ଶୁଣିଲେ ଆଜ୍ଞା। ତତ୍କ୍ଷଣାତ୍ ପ୍ରଭୁ ଉତ୍ତର ଦେଲେ। ସେହି କ୍ଷଣିକ, କ୍ଷଣକ ମାତ୍ରକେ ସବୁ ଘଟିଲା। କ୍ଷଣିକ ମାତ୍ରକେ ପ୍ରାର୍ଥନା କଲା, ସେହି କ୍ଷଣି ଈଶ୍ୱର ଓକେ କରିଦେଲେ, ସେହି କ୍ଷଣି ଜଗତକୁ ଉତ୍ତର ଆସିଗଲା। ସେହି କ୍ଷଣି ନିହିମିୟା ପ୍ରାର୍ଥନାର ଉତ୍ତର ଦେଖିପାରିଲେ। କ'ଣ ଘଟିଲା ରାଜାଙ୍କ ସହିତ? ଯେବେ ମହାରାଜାଙ୍କର ସନ୍ତୋଷ ହୁଏ ଓ ଆପଣଙ୍କ ଦାସ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥାଏ, ତେବେ ଯିହୁଦା ଦେଶକୁ ମୋହର ପିତୃଲୋକଙ୍କ କବର ନଗରକୁ ମୋତେ ପଠାଇବା ପାଇଁ ଆଜ୍ଞା କରନ୍ତୁ, ତହିଁରେ ମୁଁ ତାହା ନିର୍ମାଣ କରିବି। ତହୁଁ ରାଜା ମୋତେ ପଚାରିଲେ, ମଧ୍ୟ ରାଣୀ ତାଙ୍କ ପାଖରେ ବସିଥିଲେ, ତୁମ୍ଭ ଯାତ୍ରା କେତେ ଦିନ ଲାଗିବ ଓ ତୁମ୍ଭେ କେବେ ଫେରି ଆସିବ ପଚାରିଲେ। ନିହିମିୟା, ତୁମକୁ ଲିଭ୍ ଦେବି, କିନ୍ତୁ ଗୋଟେ ପ୍ରଶ୍ନ, କ'ଣ ରାଜା କେବେ ଫେରି ଆସିବ? କ'ଣ ପୁଣି କେବେ ଫେରିବ? ଏହା ଆଜ୍ଞା ବାସ୍ତବ ପ୍ରକୃତ ଚାକିରି ମାନେ, ଏହା ବାସ୍ତବ ଓ ପ୍ରକୃତରେ ମାନ୍ୟତାଜନକ କାର୍ଯ୍ୟ ଓ ଚାକିରି ମାନେ। ନିହିମିୟା, ତୁମକୁ ଲିଭ୍ ସାଙ୍କସନ୍ କରିବି, କିନ୍ତୁ କେବେ ଫେରିବ? କେତେକ ସମୟରେ ମୋ ନିକଟକୁ ଲିଭ୍ ଦରକାର ବୋଲି ଆମ ସେବକମାନେ ଲିଭ୍ ଆପ୍ଲାଏ କରିଥାନ୍ତି। ଏପରି ଲିଭ୍ ଆପ୍ଲାଏ କରିବା ସମୟରେ 3 ଡେଜ୍ ଦରକାର, 4 ଡେଜ୍ ଦରକାର ବୋଲିବା ସମୟରେ, କାହିଁକି ଆଜ୍ଞା 3 ଡେଜ୍ 4 ଡେଜ୍? ତୁମ ପରି ବିଶ୍ୱସ୍ତ ଲୋକ ଓ କଷ୍ଟ ପରିଶ୍ରମ କରି କାମ କରିବା ଲୋକ 3-4 ଦିନ ପାଇଁ ଚାଲିଗଲେ ସେବା କଷ୍ଟ ହେବ ନୁହଁ କି ବୋଲି କହିବା ମୁହୂର୍ତ୍ତ ଗୁଡ଼ିକ ଅଛି। ଗୋଟେ 1 ୱିକ୍ ଲିଭ୍, ଆପଣ କିଛି ଭାବନ୍ତୁ ନାହିଁ, 1 ୱିକ୍ ଲିଭ୍ ଦରକାର ବୋଲି କହିଲେ 1 ୱିକ୍ କାହିଁକି? ଏକି କର୍ମ 2 ୱିକ୍ସ ନେଇପାରିବ ତ? ଗୋଟିଏ 2 ୱିକ୍ସ ଲିଭ୍ ନେଇ ଘରରେ ସବୁ କାମ ସଜାଡ଼ି ଦେଇ ତମେ ଆସିପାରିବ ତ? କ'ଣ ଅଛି ସେଥିରେ? ତାର ଅର୍ଥ କ'ଣ ତମେ ଗଲେ ବି ଏଠାରେ କିଛି ନଷ୍ଟ ନାହିଁ। ପଚାରୁଛି ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ ଯାଇ କାମ କରିବା ସ୍ଥାନରେ ଲିଭ୍ ଆପ୍ଲାଏ କରିଲେ କ'ଣ ସେମାନଙ୍କର ରିଆକ୍ସନ୍ କ'ଣ ଅଟେ? ଆପଣ ଜଲ୍ଦି ଆସିବେ କି? ଜଲ୍ଦି ଆସିଯିବେ କି? ତୁମ ପରି ବ୍ୟକ୍ତିକୁ ହରାଇବା ବହୁତ କଷ୍ଟ ଆଜ୍ଞା। ତୁମ ପରି ବ୍ୟକ୍ତି 3 ଦିନ, 4 ଦିନ, 5 ଦିନ ଲିଭ୍ ଆପ୍ଲାଏ କଲେ କମ୍ପାନୀ ପାଇଁ ବହୁତ କଷ୍ଟ। ଶୀଘ୍ର ଆସିଯାଅ। ଏପରି ଥିଲେ କେତେ ଭଲ ହୋଇଥାନ୍ତା। ଏପରି ଭାବେ ଆମେ ଯଦି ସେବା କାର୍ଯ୍ୟ କଲେ କେତେ ଭଲ ହୁଅନ୍ତା। ଯାଆନ୍ତୁ ବାପ, ଯା, ପୁଣି ଫେରି ଆସିବା ଆଲୋଚନା କରନି, ସେଇଠି ରହିଥାଅ, ଯାଅ। ଏପରି କୁହାଯିବା ଲୋକମାନେ ମଧ୍ୟ ଅଛନ୍ତି। ଏପରି ଅଛନ୍ତି କି ଆମ ମଧ୍ୟେ? ଲିଭ୍ ଯଦି ସାଙ୍କସନ୍ କଲେ ଆଉଥରେ ସେ ଭିତରେ ଆସିବ କି ନାହିଁ? ଲିଭ୍ ଆପ୍ଲାଏ କଲା ପରେ ଭିତରକୁ ଆସିବାକୁ ଦେବେ କି ନାହିଁ? ଭୟ କରି ଭୟ କରି ଲିଭ୍ ଆପ୍ଲାଏ କରିବା ଲୋକ ଅଛନ୍ତି କି? ଜାଗ୍ରତ। ଭଲ ଚାକିରି କରିବା ବିଧାନ ନୁହେଁ, ନହେଲେ ତାହା ଭଲ ପଦ୍ଧତି ନୁହେଁ। ନିହିମିଆ, ଲିଭ୍ ମୁଁ ତୁମକୁ ଦେବି, କିନ୍ତୁ ଗୋଟେ କ୍ଲାରିଫିକେସନ ଦରକାର। କ'ଣ ରାଜା କେବେ ଆସିବ? ତାର ଅର୍ଥ ଜାଣ କି ତମେ ମୋତେ ଦରକାର ଆଜ୍ଞା। ତୁମ ପରି ବ୍ୟକ୍ତି ମୋତେ ଦରକାର। କେବେ ହେଁ ପ୍ରିୟ ଭଉଣୀ ଓ ଭାଇମାନେ, ଚାକିରି କରିବା ସ୍ଥାନରେ ତୁମକୁ ଦେଖି ତୁମ ଅଧିକାରୀ, ତୁମ ପରି ବ୍ୟକ୍ତି ଦରକାର ଆଜ୍ଞା। ତୁମ ପରି ବ୍ୟକ୍ତି ଏ ବ୍ୟାଙ୍କକୁ ଦରକାର, ଏ ହସ୍ପିଟାଲକୁ ଦରକାର, ଏ କମ୍ପାନୀକୁ ଦରକାର। ତୁମ ପରି ଯଥାର୍ଥ ଓ ବିଶ୍ୱସ୍ତ ଭାବରେ କାମ କରିବା ବ୍ୟକ୍ତି ଆମକୁ ଦରକାର। ତମେ ଲିଭ୍ ନେଲେ ମୋତେ ବହୁତ ଭୟଭୀତ ଲାଗିଥାଏ। ଏ କାମ ସବୁ କିଏ କରିବେ? ଦାୟିତ୍ୱ ସବୁ କିଏ ବହନ କରିବେ? ତାହା ପ୍ରଭୁ ଚାହାନ୍ତି। ଆମେ ଯେଉଁଠି ଥିଲେ ବି ମାନ୍ୟତା ପ୍ରାପ୍ତ ବ୍ୟକ୍ତି ହେବା ଦରକାର। ସେବା ହୋଇପାରେ, ଚାକିରି ହୋଇପାରେ, ବ୍ୟବସାୟ ହୋଇପାରେ, ପରିବାର ମଧ୍ୟରେ ଦାୟିତ୍ୱ ବହନ କରିଥିବା ବ୍ୟକ୍ତି ହୋଇପାରେ, ମାନ୍ୟତା ପାଇବା ଦରକାର। କେବେ ଆସିବ ବୋଲି ପଚାରିଲେ ଆଜ୍ଞା। ତାପରେ କ'ଣ ଘଟିଲା ଜାଣନ୍ତି କି? ସେଦିନ ରାଜାଙ୍କ ସାକ୍ଷାତରେ ନିହିମିଆ ଯାହାକି ମାଗିଥିଲେ ସବୁ ସାଙ୍କସନ୍ କରାଗଲା ଆଜ୍ଞା। ସେତିକି ନୁହେଁ, ନିହିମିଆ ଗୋଟିଏ ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଅଛ, ନଗର ନିର୍ମାଣ କରିବା ପାଇଁ ଯାଉଅଛ। କୌଣସି ଅଧିକାର ନଥାଇ ତମେ ଗଲେ, କୌଣସି ସେକ୍ୟୁରିଟି ନଥାଇ ତମେ ଗଲେ, ଆସନ୍ତାକାଲି କିଛି ଘଟିଲେ? ରୁହନ୍ତୁ ନିହିମିଆ, ମୁଁ ତୁମ୍ଭକୁ ଗୋଟିଏ ଅଧିକାରୀ ରୂପରେ ସେକ୍ୟୁରିଟି ପ୍ରଦାନ କରି। ଆସନ୍ତୁ ଦେଖିବା 7 ପଦରେ, ଆହୁରି ମୁଁ ରାଜାଙ୍କୁ କହିଲି, ଯେବେ ମହାରାଜଙ୍କର ସନ୍ତୋଷ ହୁଏ, ଯେବେ ତୁମ ସନ୍ତୋଷ ହୁଏ, ତେବେ ନଦୀ ସେ ପାରିସ୍ଥ ଦେଶାଧ୍ୟକ୍ଷମାନେ ଯେପରି ଯିହୁଦା ଦେଶରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ମୋତେ ଛାଡ଼ି ଦିଅନ୍ତି, ଏଥିପାଇଁ ସେମାନଙ୍କ ନିକଟକୁ ମୋତେ ପତ୍ର ଦିଆଯାଉ। ଆଉ ମନ୍ଦିର ସମ୍ପର୍କୀୟ ଦୁର୍ଗଦ୍ୱାର ଓ ନଗର ପ୍ରାଚୀର ଓ ମୋର ପ୍ରବେଶ ଗୃହ ନିମନ୍ତେ କଡ଼ି କରିବା ପାଇଁ ମୋତେ କାଷ୍ଠ ଦେବାକୁ ମହାରାଜଙ୍କ ବନରକ୍ଷକ ଆସଫ ନିକଟକୁ ଏକ ପତ୍ର ଦିଆଯାଉ। ତହିଁରେ ମୋ ପ୍ରତି ମୋର ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ରାଜା ତାହା ମୋତେ ଦେଲେ। ଏଉତାରୁ ମୁଁ ନଦୀ ସେପାରିସ୍ଥ ଦେଶାଧ୍ୟକ୍ଷଙ୍କ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ରାଜାଙ୍କ ପତ୍ର ଦେଲି। ଆହୁରି ରାଜା ମୋ ସଙ୍ଗେ ସେନାପତି ଓ ଅଶ୍ୱାରୋହୀମାନଙ୍କୁ ପଠାଇଥିଲେ, ସେକ୍ୟୁରିଟି ପ୍ରୋଭାଇଡ କରିଥିଲେ ଆଜ୍ଞା। ତାପରେ ଯଦି ଜାଗ୍ରତରେ ଧ୍ୟାନ କରିବା ମାନେ ସେ ଅଞ୍ଚଳରେ ସବୁଆଡ଼େ ରାଜା ନିହିମିଆଙ୍କୁ ଗଭର୍ଣ୍ଣର ରୂପେ ନିଯୁକ୍ତ କଲେ ଆଜ୍ଞା। ଗଭର୍ଣ୍ଣର ରୂପେ ନିଯୁକ୍ତ କରି ସେ ଅଧିକାର ପ୍ରଦାନ କରି ବର୍ତ୍ତମାନ ଯାଅ ତୁମେ ସେ ନଗର ନିର୍ମାଣ କର। ଏସବୁ କେମିତି ସମ୍ଭବ ହେଲା ଜାଣ କି? କେବଳ ପାନପାତ୍ର ବାହକ ଆଜ୍ଞା, ପାତ୍ର ଦେବା ଲୋକ ଆଜ୍ଞା। କିନ୍ତୁ କେଉଁ ସ୍ଥାୟୀକୁ ଗଲା ଜାଣ କି? ଗଭର୍ଣ୍ଣର ସ୍ଥାୟୀକୁ ଗଲା ଆଜ୍ଞା। କେମିତି ଗଲା ଜାଣନ୍ତି କି? ତାଙ୍କୁ ଦିଆଯାଇଥିବା କାମ ବିଶ୍ୱସ୍ତରେ କଲା ଆଜ୍ଞା, ଯଥାର୍ଥ ରୂପେ କଲା ଆଜ୍ଞା, ଖୁସି ମନରେ କଲା ଆଜ୍ଞା। ଆଜି ଆମ ମଧ୍ୟ ଅନେକ କାନ୍ଦିବା ଲୋକମାନେ ଅଛନ୍ତି, ମାନିବେ କି ନାହିଁ? କାନ୍ଦିବା ଲୋକମାନେ ଚାକିରି କର ବୋଲି କହିଲେ କ୍ରନ୍ଦନ, କୌଣସି କାମ ସମର୍ପଣ କଲେ କ୍ରନ୍ଦନ, ଘରେ ଦୁଃଖ, ସେବା କାର୍ଯ୍ୟରେ ଦୁଃଖ, ଚାକିରି କରିବା ସ୍ଥାନରେ ଦୁଃଖ, ପାଠ ପଢ଼ିବା ପାଇଁ କହିଲେ ଦୁଃଖ। ଆଜି ଅନେକ ଦୁଃଖିତ ଲୋକମାନେ ଅଛନ୍ତି। ଦୟାକରି ଶୁଣ, ଏପରି ଦୁଃଖ କରିବା ଲୋକେ କେବେ ହେଁ ଭଲ ହେବେ ନାହିଁ। ନ ବଦଳିଲେ ସେମାନେ ବୃଦ୍ଧି ପାଇବେନି ଆଜ୍ଞା। କ୍ରନ୍ଦନ କରି କାଳ କାଳ କ୍ଷେପଣ କରିବେ ଆଜ୍ଞା। ଦୁଃଖିତ ହୁଅନି। ଯଦି କ୍ରନ୍ଦନ କରିବାକୁ ଆସିଲେ ପ୍ରଭୁଙ୍କ ସଂକଳ୍ପଜନକ ବିଷୟରେ କ୍ରନ୍ଦନ କର। ଯଦି ଦୁଃଖ ଆସିଲେ ତାହା ପ୍ରଭୁଙ୍କ ଗୋଟିଏ ଉଦ୍ଦେଶ୍ୟ ନିମନ୍ତେ ଅନୁକୂଳ ବାଧା ହେବା ଦରକାର। ଆତ୍ମା ଅନୁସାର ଦୁଃଖ ମନକୁ ପରିବର୍ତ୍ତନ ଆଣିବ। ଶାରୀରିକ ସମ୍ପର୍କିତ ଦୁଃଖ ମନୁଷ୍ୟକୁ କଷ୍ଟ ଦେବ, ଚିପୁଡ଼ି ପକାଇବ।
ଟିକେ ଧ୍ୟାନ ଦିଅନ୍ତୁ, ସେଠାରେ ରୁତ କେତେ ଭଲ ଭାବରେ ତାର କାର୍ଯ୍ୟ କରିଯିବା ସମୟରେ ବୋୟଜ ଆସିଲା ଆଜ୍ଞା। କିଏ ସେ ଯୁବତୀ? ଆଜ୍ଞା, ପ୍ରାତଃକାଳରୁ ଦେଖିଲି ଆଜ୍ଞା, ସନ୍ଧ୍ୟା ପର୍ଯ୍ୟନ୍ତ ଟିକିଏ ହିଁ ସେ ରେଷ୍ଟ ନେଲା, ନୁଆଇଥିବା ମୁଣ୍ଡ ଉଠେଇଲା ନାହିଁ, ପାଖ ବ୍ୟକ୍ତି ବିଷୟକୁ ଗଲାନି, ତା ନିଜ କାମ କରି ସେ ଆଗକୁ ବଢ଼ିଲା। ତାହା ନୟମୀଙ୍କର ଗୋଟିଏ ବୋହୂ ରୁତ ପୁଣି। ଏହି କଥା ସେ ରିପୋର୍ଟ ଶୁଣିବା ପରେ କ'ଣ ଘଟିଲା ଜାଣନ୍ତି କି? ବୋୟାଜ ସେ ଯୁବତୀକୁ ଡାକି, ହେ ମୋହର କନ୍ୟେ, ମୋହର କନ୍ୟେ, ଏଠାକୁ ଆସ। କ'ଣ ଆଜ୍ଞା, ତମେ ଆହୁରି ଅନ୍ୟ କ୍ଷେତକୁ ଯିବା ଆବଶ୍ୟକ ନାହିଁ, ଅନ୍ୟ କ୍ଷେତକୁ ଯିବା ଆବଶ୍ୟକ ନାହିଁ, ମନୁଷ୍ୟମାନଙ୍କର ଦୟା ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ। ତମେ ଯେତେ ସାଉଣ୍ଟିବା ପାଇଁ ଚାହୁଁଛ ସବୁ ସାଉଣ୍ଟ। ସେତିକି ନୁହେଁ, ଶସ୍ୟ ଛେଦକମାନଙ୍କ ପାତ୍ରରୁ ତୁମେ ଜଳପାନ କର। ସେତିକି ନୁହେଁ, ତମେ ଏପଟ ଆସ। କ'ଣ ଆଜ୍ଞା, ଏଇ ଦେଖ, ରୋଟି ଖାଅ। ରୋଟି ଦେଲେ। ସେତିକି ନୁହେଁ, ତୁମେ ଖାଅ, ତୁମ ସହିତ ତୁମ ଶାଶୁ ପାଇଁ ବି ନେଇକି ଯାଅ ବୋଲି କହି ରୋଟି ଦେଇଥିଲେ। ଏସବୁ ଦେଖିବା ବେଳେ ରୁତ ମୁଣ୍ଡ ନୁଆଇଁ, ଆଜ୍ଞା, ମୁଁ କିଏ ଯେ ପ୍ରଭୁ ମୋତେ ମୋହର କ'ଣ ଦେଖି ମୋତେ ଏତେ ଯେ ପ୍ରେମ କରି ମୋତେ ପରମାନେଣ୍ଟ ଜବ୍ ଦେଲ। ପରମାନେଣ୍ଟ ଜବ୍ ଆଜ୍ଞା, ତାହା ଏପଟେ ସେପଟେ ସାଉଣ୍ଟ ନାହିଁ ମା। ବଞ୍ଚିବା ପାଇଁ ଓ ପେଟ ପୋଷିବା ପାଇଁ ଏ କ୍ଷେତକୁ ସେ କ୍ଷେତକୁ ବୁଲିବାର ଆବଶ୍ୟକ ତୁମକୁ ନାହିଁ। ତୁମ କାର୍ଯ୍ୟକଳାପ ଦେଖିବା ସମୟରେ ତୁମକୁ ପସନ୍ଦ କଲି। ମୋ କ୍ଷେତରେ ହିଁ ତୁମେ ପରମାନେଣ୍ଟ ରୂପେ କାମ କର। ଫାଇଲ୍ ଧରି ଏପଟେ ସେପଟେ ବୁଲିବା ଆବଶ୍ୟକ ନାହିଁ। ଆଜି ଆମ ମଧ୍ୟ ଅନେକ ପାଇଥିବା କାମ ଭଲରେ ନ କରି, ପାଇଥିବା ଚାକିରି ହରାଇ ଦେଇ ଫାଇଲ୍ ଧରି ବୁଲୁଅଛନ୍ତି, ଜୋତା ଛିଣ୍ଡିଗଲା ପରି। ଏପରି କେତେ କାଳ ପ୍ରିୟ ଭାଇ ଓ ଭଉଣୀମାନେ? ସେତିକି ନୁହେଁ ଆଜ୍ଞା, କେତେ ଯେ ସେଦିନ ତାଙ୍କରି ଗୋଟିଏ କାର୍ଯ୍ୟକଳାପ ଓ ପ୍ରବର୍ତ୍ତନା ବୟାଜକୁ ଇମ୍ପ୍ରେସ୍ କଲା ମାନେ ଶେଷରେ ତାଙ୍କୁ ହିଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲା ଆଜ୍ଞା। ଶେଷରେ ଜଣେ ବିଧବା, ଜଣେ ମୟାବୀୟ, କ'ଣ ହେଲା ଆପଣ ଜାଣନ୍ତି କି? ବୟଜର ସ୍ତ୍ରୀ ହେଲା ଆଜ୍ଞା। ଏ ବୟଜକୁ ସ୍ତ୍ରୀ ହୋଇଥିବା ଏହି ରୁତ କାହାକୁ ଜନ୍ମ ଦେଲେ ଜାଣନ୍ତି କି? ଦାଉଦଙ୍କ ଗୋଟିଏ ପିତାଙ୍କର ପିତାଙ୍କୁ ଜନ୍ମ ଦେଲା। ବାସ୍ତବରେ ଏ ରୁତ କିଏ ଜାଣନ୍ତି କି? ଦାଉଦଙ୍କର ବଡ଼ ଜେଜେମାଙ୍କ ମା, ତାମାନେ ବାପାଙ୍କ ଜେଜେମା। କେଉଁଠି ରୁତ, କେଉଁଠି ଆଜ୍ଞା, କେଉଁଠାକୁ ଆସିଲା ଆଜ୍ଞା? ଦିଗହରା ପରିସ୍ଥିତିରେ, ପେଟ ପୋଷିବା ପାଇଁ ଆଧାର ନଥିବା ସ୍ଥିତିରେ ଧର୍ମଶାସ୍ତ୍ର ଗୋଟିଏ ଅବକାଶ ଦେଲା। କ୍ଷେତରେ ଶସ୍ୟ ସାଉଣ୍ଟ, କ୍ଷେତରେ ଛଡ଼ାଯାଇଥିବା ଶସ୍ୟ ତମେ ସାଉଣ୍ଟ। ଧର୍ମଶାସ୍ତ୍ର ଏହି କାମ ଦେଇଥିଲା। ଏହି କାମ ସେ କେତେ ଭଲରେ କରିଥିଲା ଆଜ୍ଞା, କେତେ ସ୍ଥିରତାରେ କରିଥିଲା ଆଜ୍ଞା। ସେ ସ୍ଥିରତା, ସେ ଅନୁଶାସନ ବୟଜକୁ ଆକର୍ଷଣ କରିଥିଲା ଆଜ୍ଞା। ବୟଜ ଶେଷରେ ରୁତଙ୍କୁ ବିବାହ କଲା ଆଜ୍ଞା। ବୟଜ ରୁତଙ୍କ ପରିବାରରୁ ହିଁ ଦାଉଦ ଜନ୍ମ ହୋଇଥିଲା ଆଜ୍ଞା। ଦାଉଦ ବଂଶରେ ହିଁ ପରିତ୍ରାଣକର୍ତ୍ତା ଉଦିତ ହେଲା ଆଜ୍ଞା। ଭଲ ମନର ସହିତ ଆମକୁ ଦିଆଯାଇଥିବା କାମ ଭଲରେ କଲେ, ସେ କାମ ପ୍ରତି ଆଶୀର୍ବାଦ କରିବା ପାଇଁ ସ୍ୱର୍ଗରୁ ଈଶ୍ୱର ପ୍ରସ୍ତୁତ ହୋଇ ଅଛନ୍ତି। କେଉଁ ଦୁଃଖରେ ଆସିଅଛ, କେଉଁ ବେଦନାରେ ଆସି ବସିଅଛ, ସେ ବେଦନାର, ସେ ଦୁଃଖର, ସେ କଷ୍ଟର, ତୁମ ନିରୁତ୍ସାହତାକୁ ଓ ନିସ୍ପୃହର କାରଣ କ'ଣ? ଯଦି ତାହା ବାକ୍ୟ ଅନୁସାରେ ଅଟେ ମାନେ ମୋ ପ୍ରଭୁ ଉତ୍ତର ଦେବାକୁ ଯାଆନ୍ତି। ଯଦି ତାହା ବାକ୍ୟ ଅନୁସାରେ ନୁହେଁ ମାନେ ତାହା ସଜାଡ଼ ବୋଲି କହନ୍ତି। କ'ଣ କରିବାକୁ ଯାଉଛ? କ୍ଷଣିକରେ କରିବା ପ୍ରାର୍ଥନା କେତେ ଅଦ୍ଭୁତର ଉତ୍ତର ଆଣିଥିଲା ଆଜ୍ଞା। ସେ ପର୍ଯ୍ୟନ୍ତ ଜଣେ ପାନପାତ୍ର ବାହକ, ତାପରେ ଜଣେ ଶାସକ। କେମିତି ହେଲା ଆଜ୍ଞା? ସେ ଧାର୍ମିକ ହୋଇଥିବାରୁ, ଯଥାର୍ଥତାରେ ବଞ୍ଚିଥିବାରୁ, ଦିଆଯାଇଥିବା କାମ ବିଶ୍ୱସ୍ତରେ କରିଥିବାରୁ ପ୍ରଭୁ ସନ୍ତୁଷ୍ଟ ହେଲେ, ଏଣୁ ଆଶୀର୍ବାଦ କଲେ, ରାଜାଙ୍କର ମନ ବଦଳେଇ ଦେଲେ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ଯେଉଁଠି ବାସ କଲେ ବି, କେଉଁ କାର୍ଯ୍ୟ କଲେ ବି, ସେବା କାର୍ଯ୍ୟରେ ସହଯୋଗ କଲେ ବି, ପ୍ରଭୁଙ୍କ ପ୍ରତି ଭୟ ଓ ଭକ୍ତିରେ ଆମକୁ ଦିଆଯାଇଥିବା କାମ କଲେ କେତେ ଭଲ। ଏ ଦିନ ସେବକ ଦୀର୍ଘ 31 ବର୍ଷ ଧରି ବାକ୍ୟ ପରିବେଷଣ କରନ୍ତି।
କେତେ ଉତ୍ଥାନ ପତନ, କେତେ ଅପମାନ ଗୁଡ଼ିକ, କେତେ ପ୍ରମାଦ ଗୁଡ଼ିକ, କେତେ ପରୀକ୍ଷା ଗୁଡ଼ିକ, ଏ ସମସ୍ତ ମଧ୍ୟରେ ଏଠାକୁ ଆସି ଠିଆ ହେବା ବେଳେ ସେ ସମସ୍ତ ପାଶୋରି ଯାଇ, ଏହା ମୋର ଦାୟିତ୍ୱ, ଏହା ପ୍ରଭୁ ମୋତେ ଦେବା ଭାଗ୍ୟ, ଏହି ଦାୟିତ୍ୱ, ଏହି ଭାଗ୍ୟ ଅବହେଳା କରିବା ଦରକାର ନାହିଁ ବୋଲି ହୃଦୟପୂର୍ବକ ଏହି ସେବା କାର୍ଯ୍ୟ କରି ଆସିଅଛି। ଏଥିପାଇଁ ଆପଣ ସାକ୍ଷ୍ୟ ଅଟ। ତେବେ ଆପଣଙ୍କର ଦାୟିତ୍ୱ କେମିତି କରୁଅଛନ୍ତି? ଗୋଟିଏ ଚାକିରିଆ ଭାବେ, ଗୋଟିଏ ଗୃହିଣୀ ଭାବେ, ଗୋଟିଏ ସ୍ୱାମୀ ରୂପେ କେମିତି ତୁମ ଦାୟିତ୍ୱ ତୁଲାଉଅଛ? ତୁମେ କାମ ନ କରି ଚାରି ଲୋକଙ୍କର କାର୍ଯ୍ୟ ତୁମେ ନଷ୍ଟ କରିପାରିବ, ନହିଲେ ଗୁଣବତୀ ସ୍ତ୍ରୀ ରୂପେ, ଜ୍ଞାନବାନ ଗୃହିଣୀ ରୂପରେ ତୁମ କାର୍ଯ୍ୟ ତୁମେ କରି ଅନ୍ୟମାନଙ୍କ ନିମନ୍ତେ ମଡେଲ ହୋଇପାରିବ। ସେଦିନ ବୋୟଜ ଋତଙ୍କୁ ଏତେ ଦୟା ଦେଖାଇବା ପାଇଁ ଉନ୍ନତ କରିବାର କାରଣ ଜାଣ କି? ଅନ୍ୟର କାମରେ ହସ୍ତକ୍ଷେପ ନ କରି, ଅନ୍ୟର ସମୟକୁ ନଷ୍ଟ ନ କରି, ଅନ୍ୟମାନଙ୍କୁ ବିରକ୍ତ ନ କରାଇ ନିଜ କାମ ସେ କରିକି ଚାଲିଲା। ନିହିମିଆ ବି ସେପରି ବ୍ୟକ୍ତି। ସେ ନିଜ କାମ କରି ନିଜେ କରି ଚାଲିବା ଛଡ଼ା ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରେନି। ସେପରି ତାଙ୍କୁ ଦିଆଯାଇଥିବା କାମ ବହୁତ ପ୍ରଶାନ୍ତତାରେ କରିଥାଏ। ଆମ ମଧ୍ୟ ଅନେକ ତାଙ୍କୁ ଦିଆଯାଇଥିବା ଦାୟିତ୍ୱରେ ପ୍ରଶାନ୍ତତା କାହିଁ? ସେମାନେ କରିବା କାର୍ଯ୍ୟରେ ପ୍ରଶାନ୍ତତା କାହିଁ? ମନରେ ଯଦି ପ୍ରଶାନ୍ତତା ରହିଲେ ମୁଖରେ ପ୍ରଶାନ୍ତତା ଦେଖାଯିବ। ଯାହା ମନ ମଧ୍ୟରେ ପାପ ରହିଲେ କି, ଦ୍ୱେଷ ରହିଲେ କି, ରାଗ ରହିଲେ କି, କିମ୍ବା ଈର୍ଷା ଭାବ ରହିଲେ, ଶୈତାନ ରହିଲେ କି, ସ୍ପଷ୍ଟରେ ତୁମ ମୁଖରେ ଦେଖାଯିବ। ପ୍ରିୟ ଭଉଣୀ ଓ ଭାଇମାନେ, ଅତି କମରେ ଆଜିଠାରୁ ତୁମ ଚାରିପଟ ଲୋକେ ତୁମଠି ଶାନ୍ତି ଦେଖିବା ଦରକାର। ସେମାନେ କହିପାରିବା ଦରକାର, ସବୁବେଳେ ଶାନ୍ତିରେ ରହିଥାଏ, ସବୁବେଳେ ଶାନ୍ତିରେ ସେ ମହିଳା ରହେ, ସବୁବେଳେ ହସ ମୁହଁରେ ରହିଥାଏ, ଖୁସିରେ ରହିଥାଏ, ସବୁବେଳେ ଆତ୍ମିକ ଭାବରେ ରହିଥାଏ, ଆତ୍ମିକ ମହିଳା ପରି ରହେ, ପବିତ୍ର ଭାବରେ ରହିଥାଏ, ପବିତ୍ର ମହିଳା ପରି ରହେ, ସବୁବେଳେ କାର୍ଯ୍ୟ କରିଥାନ୍ତି, କାର୍ଯ୍ୟ ହିଁ ସେ କରିଥାନ୍ତି, କାର୍ଯ୍ୟ କରିକି ରହିଥାଏ। ପାଖ ବ୍ୟକ୍ତିକୁ, ଅନ୍ୟ ବ୍ୟକ୍ତିକୁ ନଷ୍ଟ କରିବା କାର୍ଯ୍ୟରେ କେବେ ନିହିମିୟ ନଥିଲା, ଋତ ବି ନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ଆମ କାମ କରି ଆମେ ଆଗକୁ ବଢ଼ିବା, ଆମ ସେବା କାର୍ଯ୍ୟ କରି ଆମେ ଆଗକୁ ବଢ଼ିବା। ତାହା ପ୍ରଭୁ ଦେଖି ଆମକୁ ଆଶୀର୍ବାଦ କରିବା ଦରକାର। ରାଜା କହିଲେ, ନିହିମିଆ କେବେ ଫେରି ଆସିବ ନିହିମିଆ? ସେ ଉତ୍ତର ଦେବା ବିନା ରାଜା ନିହିମିଆଙ୍କୁ ଯିବାକୁ ଦେଲା ନାହିଁ। ଆଜ୍ଞା ନିହିମିଆ, ତମେ ପୁଣି ଆସିବାକୁ ହେବ, ତମେ ଦରକାର ନିହିମିଆ ଆମକୁ, ଏହା ତୁମ ଯୋଗୁଁ ଅନ୍ୟମାନେ କହିବା ଦରକାର। ଆଜି ଆମ ମଧ୍ୟ ଅନେକେ ତମେ ଚାଲିଗଲେ ଭଲ ଏପରି କହିବା ସ୍ଥିତିରେ ବଞ୍ଚନ୍ତି। ଦୟାକରି କେତେକ ସ୍ୱାମୀମାନେ ସ୍ତ୍ରୀଙ୍କୁ ଦେଖି ମରିଗଲେ ଭଲ ହନ୍ତା, କେତେକ ସ୍ତ୍ରୀମାନେ ସ୍ୱାମୀ ମରିଗଲେ ଭଲ ହନ୍ତା, ଦୁଃଖ ଦୂର ହେବ। ଏପରି ଏହି ପ୍ରକାରର ଭାବରେ ବଞ୍ଚିବା, ଏପରି ଭାବରେ ରହିଥିବା, ପଚାରୁଛି ଏ କ'ଣ ଦାୟିତ୍ୱ କି? ତୁମଠି ଦୁଃଖ ଅଛି, କଷ୍ଟ ଅଛି, ଆବେଦନ ଅଛି, କାରଣ କ'ଣ? ଥରେ ଆଲୋଚନା କର। ସେଦିନ ନିହିମିଆଙ୍କର ଦୁଃଖର କାରଣ ତାହା ଆତ୍ମିକତାର କାରଣ, ତାହା ପ୍ରଭୁଙ୍କ ସଂକଳ୍ପ ଅନୁସାର ଦୁଃଖ। ନିଜ ଇଚ୍ଛା ପୂର୍ଣ୍ଣ ହେଲା ନାହିଁ ବୋଲି, ସେ ଭାବିବା ବିଷୟ ଘଟିଲାନି ବୋଲି, ତା ଅଧିକାର ଚଳିଲା ନାହିଁ ବୋଲି, ସେ ଯାହା କିଣିବାକୁ ଚାହିଁଲା କିଣିପାରିଲା ନାହିଁ ବୋଲି, ସେ ଘର ମୋତେ ମିଳିଲା ନାହିଁ ବୋଲି, ସେ ବାହନ ମୁଁ କିଣିପାରିଲିନି ବୋଲି, ଏପରି ଦୁଃଖଗୁଡ଼ିକ, ଏପରି ବେଦନାଗୁଡ଼ିକ ଶୁଣନ୍ତୁ, ଆହୁରି ଅଧିକ କ୍ରୋଧ ଜନ୍ମାଇବ, ଆହୁରି ଅଧିକ ରାଗ ଜନ୍ମାଇବ। ଶରୀର ସମ୍ପର୍କିତ ଦୁଃଖ ପ୍ରୟୋଜନ ନାହିଁ, ଆତ୍ମା ଅନୁସାରର ଦୁଃଖ ଆଶୀର୍ବାଦ। ପ୍ରଭୁଙ୍କୁ ମାଗିବା, ଯେଉଁଦିନ ମୁଁ ଦୁଃଖ କଲେ କି, ଯେଉଁଦିନ ମୁଁ ଦୁଃଖିତ ହେଲେ ପ୍ରଭୁ ଆତ୍ମା ଅନୁସାର ଦୁଃଖ ମୋତେ ପ୍ରଦାନ କର। ଶାରୀରିକ ସମ୍ପର୍କ ଦୁଃଖ ମୋତେ ଦରକାର ନାହିଁ, ତାହା କ୍ରୋଧ ଜନ୍ମାଉଅଛି, ଜୀବନରେ ରାଗ ଜନ୍ମାଇବ, ସ୍ୱାସ୍ଥ୍ୟ ଖରାପ କରିଦେବ, ଅପମାନ କିଣି ଆଣିବ, ସମସ୍ତଙ୍କୁ ଦୂର କରିଦେବ। ନାହିଁ ବାପା, ଶରୀର ସମ୍ପର୍କିତ ଦୁଃଖ ଦରକାର ନାହିଁ, ଆତ୍ମା ସମ୍ପର୍କିତ ଦୁଃଖ ମୋତେ ଦରକାର।
ଆଜି କେଉଁ କୋଣରୁ ପ୍ରଭୁ ତୁମକୁ କଥା କହିଲେ ମୁଁ ଜାଣେନି, କିନ୍ତୁ କଥା କହିଲେ। ସଜାଡ଼ିବା ପାଇଁ ଯଦି ତୁମେ ପ୍ରସ୍ତୁତ ଅଛ ମାନେ ଆଜି ହୃଦୟରୁ ପ୍ରଭୁଙ୍କଠାରେ ଏ ପ୍ରାର୍ଥନା କରିବେ କି? Let's pray. ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ବହୁତ ପ୍ରାଞ୍ଜଳ ଭାବରେ ଏହି ବାକ୍ୟ ଦ୍ୱାରା ଆମ ସହିତ କଥା ହେଲ। ଆମର କାମ ଆମେ ପରିଶ୍ରମ କରି କଲେ, ଯେଉଁ ରୂପରେ ରୁତ ତାଙ୍କ ନିଜ କାମ ସେ ଭଲ ଭାବରେ କରି ଯିବା ସମୟରେ ସେ ସମସ୍ତ କ୍ଷେତର ମାଲିକ ହୋଇଥିବା ବୋୟଜର ସ୍ତ୍ରୀ ରୂପେ ମନୋନୀତ ହେଲା। ଯେଉଁ କ୍ଷେତରେ ସେ ସାଉଣ୍ଟୁ ଥିଲା, ସେହି କ୍ଷେତର ବାପା ଅଧିକାରୀ ହୋଇଥିଲା। ଯେମିତି ବି ତୁମେ ବିଶ୍ୱସ୍ତ ପରମେଶ୍ୱର ଅଟ। ବିଶ୍ୱସ୍ତ ଭାବେ ପାନପାତ୍ର ବାହକ ରହିଥିବା ନିହିମିଆ ଗଭର୍ଣ୍ଣର ରୂପେ ଉନ୍ନତ ପଦବୀ ସେ ପାଇପାରିଥିଲା। ନିଃସହାୟ ପରିସ୍ଥିତିରେ, ଘର ନ ଚଳିବା ପରିସ୍ଥିତିରେ ରୁତ ବିଶ୍ୱସ୍ତରେ ବଞ୍ଚିବା ଦ୍ୱାରା ବେଥଲିହିମରେ ହିଁ ଅତ୍ୟଧିକ ଧନବାନ ହୋଇଥିବା ସ୍ତ୍ରୀ ରୂପେ ସେ ପହଞ୍ଚିଥିଲା। ସେ ଇତିହାସରେ ଜଣାଗଲା ଦାଉଦଙ୍କର ଜେଜେମା ସେ ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବଂଶାବଳୀର ଗୋଟିଏ ସ୍ତ୍ରୀ ରୂପେ ଜଣାଗଲା। ହେ ପିତା, ଯେତେ ଛୋଟ କାମ କଲେ ବି ସେହି କାମ ତମେ ଦେଖୁଅଛ। ଆମେ କେଉଁ ସ୍ଥିତିରେ ଥିଲେ କି କେଉଁ କାମ କରୁଥିଲେ, ସେହି ଦାୟିତ୍ୱ ତମେ ଦେଖୁଅଛ। ଅଳ୍ପ ବିଷୟରେ ବିଶ୍ୱସ୍ତ ନଥିବା ଲୋକେ ଅଧିକ ବିଷୟରେ ବିଶ୍ୱସ୍ତ ରହିବେନି ବୋଲି, ଆମକୁ ଦିଆଯାଇଥିବା ଛୋଟ ଛୋଟ କାମ ଯଦି ଦାୟିତ୍ୱରେ ନ କଲେ ବଡ଼ ବଡ଼ ଦାୟିତ୍ୱ ତୁଲାଇବାର ସମ୍ଭବ ନାହିଁ ବୋଲି ଆଜିର ପ୍ରଚାରିତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ସ୍ପଷ୍ଟରେ କହିଲ। ସେପରି ନିହିମିଆଙ୍କ ମନ ତୁମ ଗ୍ରହଣଯୋଗ୍ୟ ହେବାରୁ, ସେ କରିବା କାର୍ଯ୍ୟ ତୁମ ଇଚ୍ଛାଜନକ ହେବାରୁ, ତାଠାରେ ଥିବା ସେହି ଦୁଃଖ ବାକ୍ୟ ଅନୁସାରେ ହୋଇଥିବାରୁ ଛୋଟ ପ୍ରାର୍ଥନା କଲେ ଏତେ ମହାନ ଉତ୍ତର ତମେ ଦେଲ ବାପା। କେତେ ସମୃଦ୍ଧି ଓ ସମ୍ପୂର୍ଣ୍ଣ ରୂପେ ଦେଇଅଛ। ଏପରି ଆତ୍ମିକତା ଆମକୁ ପ୍ରଦାନ କର। ନିହିମିଆଙ୍କ ମନ ତୁମ ଗ୍ରହଣଯୋଗ୍ୟ ହେବାରୁ, ସେ କରୁଥିବା କାର୍ଯ୍ୟ ତୁମ ଇଚ୍ଛା ଅନୁସାରେ ହୋଇଥିବାରୁ, ତା ମନ ମଧ୍ୟରେ ଥିବା ଦୁଃଖ ବାକ୍ୟ ଅନୁସାରେ ହୋଇଥିବାରୁ ଛୋଟ ପ୍ରାର୍ଥନା କଲେ କେତେ ମହାନ ଉତ୍ତର ଦେଇଥିଲ ବାପା। କେତେ ସମୃଦ୍ଧିରେ କେତେ ସମ୍ପୂର୍ଣ୍ଣ ରୂପେ ଦେଲ। ଏପରି ଆତ୍ମିକତା ଆମକୁ ପ୍ରଦାନ କର। ଏପରି ସ୍ଥିତି ଆମମାନଙ୍କୁ ପ୍ରଦାନ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।